ଫ୍ରେଣ୍ଡସ୍, ଆମେ ଗୋଟେ ଚ୍ୟାଲେଞ୍ଜ ଏବେଠୁ ଷ୍ଟାର୍ଟ କରିବା, ଯେଉଁଟାକି ଆମର ଫୋରେକ୍ସକୁ ନେଇକି। ଯେଉଁମାନେ ଅଲରେଡ଼ି ଫୋରେକ୍ସରେ ଟ୍ରେଡ୍ କରୁଛନ୍ତି, ଫୋରେକ୍ସରେ କିଛି ନା କିଛି ନଲେଜ୍ ଅଛି ଆଉ ଚାହୁଁଛନ୍ତି କି ଫୋରେକ୍ସରେ ଆଗକୁ ଆମେ ଟ୍ରେଡ୍ କରିବା ପାଇଁ, ତ ନୋ ଡାଉଟ୍ ମୁଁ ଏଇଠି ସବୁବେଳେ ମୋର ଡେଲି ଚ୍ୟାଲେଞ୍ଜିଂ, ଡେଲି କଣ୍ଟେଣ୍ଟ ଫୋରେକ୍ସକୁ ନେଇକି ଯାହା ବି ମୋର ମାଇଣ୍ଡ ସେଟ୍କୁ ନେଇକି ମୁଁ ଏଇଠି ଆସିକି ସେୟାର କରିବି। ନୋ ଡାଉଟ୍ ଆପଣ ଯଦି ଓଡ଼ିଆରେ ଫୋରେକ୍ସକୁ ନେଇକି କିଛିଟା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଫୋରେକ୍ସରେ କ'ଣ କ'ଣ ଆପଣଙ୍କୁ ଆବଶ୍ୟକ, ତ ନୋ ଡାଉଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିଠୁ ଆମର ଫୋରେକ୍ସର ଗୋଟେ ନୂଆ ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ଫୋରେକ୍ସରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଫ୍ରେଣ୍ଡସ୍, ଗୋଟେ ବ୍ରୋକର। ବ୍ରୋକର ମାନେ ଆପଣଙ୍କର ବ୍ରୋକରଟା ସେଇଭଳିଆ ଷ୍ଟ୍ରଙ୍ଗ ହେଇଥିବା ଦରକାର। ଆଜିକାଲି ବହୁତ ସାରା ବ୍ରୋକର ସ୍କାମ୍ କରୁଛନ୍ତି, ଜାଣିଥିବେ, କ୍ୟୁଁକି ଏବେ ରିସେଣ୍ଟଲି ଆମର ଯେଉଁଟାକି ଏକ୍ସନେସ୍ ଥିଲା, ଏକ୍ସନେସ୍କୁ ସମସ୍ତେ ଭାବୁଥିଲେ ଗୋଟେ ଭଲ ବ୍ରୋକର, କିନ୍ତୁ ଏକ୍ସନେସ୍ ଏବେ ଇଣ୍ଡିଆରୁ ନିଜର ସର୍ଭିସକୁ ବନ୍ଦ କରିସାରିଛି, ଯେଉଁଟାକି ସବୁଠୁ ବଡ଼ ଜିନିଷ। ଯେଉଁମାନେ କି ବହୁତ ସାରା ଫଣ୍ଡ ଥିଲା ନୂଆ ଟ୍ରେଡ଼ର ମାନଙ୍କର, ପୁରୁଣା ଟ୍ରେଡ଼ର ଏବେ ବି ଟ୍ରେଡ୍ କରୁଛନ୍ତି ଏକ୍ସନେସ୍ରେ, କିନ୍ତୁ ନୂଆ ଟ୍ରେଡ଼ର ଯେଉଁମାନଙ୍କର ଫଣ୍ଡ ଥିଲା, ସେମାନେ ଏପର୍ଯ୍ୟନ୍ତ ନିଜର ଫଣ୍ଡ, ନିଜର ୱିଡ୍ରଲ୍ ନେଇପାରୁନାହାନ୍ତି, ଯେଉଁଟାକି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ସେଥିପାଇଁ ଫ୍ରେଣ୍ଡସ୍, ଫାଷ୍ଟ ଥିଙ୍ଗ, ଆମେ ଯଦି ବି କୌଣସି ବ୍ରୋକର ଚୁଜ୍ କରୁଛେ, କୌଣସି ବିଟାରେ ଆମେ କିଏ ବି ଆମକୁ ରେଫର୍ କରୁଛି, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ସେଇ ବ୍ରୋକରଟା ଆକ୍ଚୁଆଲି ରିଲାଏବୁଲ୍ ହେଇଥିବା ଦରକାର। କାହିଁକିନା ଆମେ ଫଣ୍ଡ ଯେତେ ବି ପକାଉଥିବା, କିନ୍ତୁ ଆକ୍ଚୁଆଲି ସମସ୍ତେ ୟୁଜୁଆଲି ତ ମୋଷ୍ଟଲି ଲୋକ ଏଠି ଲସ୍ ହିଁ କରୁଛନ୍ତି, କିନ୍ତୁ ଯେଉଁମାନେ ବି ଭଲ ପ୍ରଫିଟ୍ କରୁଛନ୍ତି, ସେମାନଙ୍କ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କି ଆମ ପାଇଁ ଗୋଟେ ବ୍ରୋକର ଭଲ ହେଇଥିବା ଦରକାର, ବ୍ରୋକର ଭଲ ୱିଡ୍ରଲ୍ ଦେଇପାରୁଥିବା ଦରକାର। ସୋ that କି ଆମ ପାଖରେ ଦୁଇଟା ବ୍ରୋକର ଏବେ ରିଲାଏବୁଲ୍ ବ୍ରୋକର ଯେଉଁଟାକି ଅଛନ୍ତି, ଗୋଟେ ଭେଣ୍ଟାଜ, ଦୁଇଟା ଜାଗାରେ ବର୍ତ୍ତମାନ ଇଣ୍ଡିଆରେ ଭଲ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। ଯଦି କିଏ ବି ଦେଖିବେ ଆପଣ ଏହାର ଟ୍ରଷ୍ଟ ପାଇଲଟକୁ ନେଇକି ଯାଇକି ଯଦି ବି ଚେକ୍ କରିବେ, ତାହେଲେ ବି ଭଲ ଏମାନଙ୍କର ରେଟିଂ ଅଲମୋଷ୍ଟ 4, 4.5 ରେଟିଂରେ ଆମେ ଏଇଠି ପାଇପାରିବା। ଠିକ୍ ଅଛି। ତ ଯେଉଁମାନେ ବି ଚାହୁଁଛନ୍ତି ବ୍ରୋକର ସିଲେକ୍ସନ୍, ବ୍ରୋକରରେ କୌଣସି ପ୍ରକାର ହେଲ୍ପ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ ବି କରିପାରିବେ, କିଛି ଅସୁବିଧା ନାହିଁ। ଯେଉଁଟାକି ବ୍ରୋକର ଟାଇପ୍ର ଯେଉଁ ଏଇ ଦୁଇଟା ବ୍ରୋକରରେ କୌଣସି ପ୍ରକାର ସପୋର୍ଟ ଦରକାର, ତାହେଲେ ମୁଁ ଦେଇପାରିବି। ତ ନେକ୍ସଟ ହେଉଛି ଆମର ଟ୍ରେଡ଼ିଂ। ଟ୍ରେଡ଼ିଂ ଫିଜିଓଲୋଜିକୁ ନେଇକି ଆମେ ଆଗକୁ ବହୁତ ସାରା ଭିଡ଼ିଓ ମୁଁ ଆଣିବା ପାଇଁ ଚେଷ୍ଟା କରୁଛି, ଯେଉଁଟାକି ଟ୍ରେଡ଼ିଂ ଫିଜିଓଲୋଜି ଆମର କ'ଣ ହେବା ଦରକାର, ଟ୍ରେଡ଼ିଂ ପାଇଁ ସାଇକୋଲୋଜିଟା କେମିତି ହେବା ଦରକାର, ଯେଉଁମାନଙ୍କ ପାଖରେ କ୍ୟାପିଟାଲ ନାହିଁ, ସେମାନେ କେମିତି ଟ୍ରେଡ୍ କରିବା ଦରକାର, ସେଇଟା ପାଇଁ ମୁଁ ଗୋଟେ ଭଲ ଉପାୟ ଅଛି, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ତା ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଫରେକ୍ସ ଜର୍ଣ୍ଣିକୁ କୋଅପରେଟ୍ କରନ୍ତୁ, ତାକି ଆଗକୁ ଆମେ ଆହୁରି ଭଲ ଭଲ କଣ୍ଟେଣ୍ଟକୁ ନେଇକି ଫୋରେକ୍ସରେ ଆପଣଙ୍କୁ ମୁଁ ସେୟାର କରିବି। Thank you.